ରାଶିବାଡି ଗ୍ରାମରେ ଅଘଟଣ। ସ୍ୱାମୀ ଗୁଳିରେ ମାଡ଼ରେ ସ୍ତ୍ରୀ ଗୁରୁତର। ପକ୍ଷୀ ଶିକାର ବେଳେ ସ୍ୱାମୀର ଗୁଳି ମାଡ଼ରେ ସ୍ତ୍ରୀ ଗୁରୁତର। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ରାଶିବାଡି ଗ୍ରାମରେ ଘଟିଛି ଏଭଳି ଘଟଣା। ଗୁରୁତର ମହିଳା ଜଣକ ହେଲେ ପରାଣ୍ଡି ପାତ୍ର। ସୂଚନା ମୁତାବକ, ବୁଧବାର ଅପରାହ୍ନ 3 ଘଣ୍ଟା 30 ମିନିଟ ସମୟରେ ପରାଣ୍ଡି ଏବଂ ତାଙ୍କ ପୁଅ ମିଶି ପାଖ ଗ୍ରାମକୁ ଭୋଗ ସାରିବାକୁ ଆସୁଥିବା ବେଳେ ପଛରୁ ତାଙ୍କ ସ୍ୱାମୀ ପକ୍ଷୀ ଶିକାର କରିଥିବା ସମୟରେ ଅସାବଧାନତା ବଶତଃ ଗୁଳି ପରାଣ୍ଡିଙ୍କର ବାମ ହାତର କାନ୍ଧରେ ବାଜିଥିଲା। ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ଚିକିତ୍ସା ନିମନ୍ତେ ନିକଟସ୍ଥ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି।
ରାଜା ପାତ୍ର। ଘଟଣା, ଆମ ମମି, ମୁଁ ରୁକୁମା ଆସୁଥିଲୁ ଭୋଗ ସାରିବା ପାଇଁ ରାମକୃଷ୍ଣ। ଆମେ ଆସୁଥିଲୁ, ବାବା କେଉଁ ପକ୍ଷୀ ନାଚିଥିଲେ ଜଣ କେଉଁ ଆଗରେ ଯାଉଥିଲେ, ଆମେ ଦେଖିନଥିଲେ, ନାଚିଥିଲେ। ରାମଚନ୍ଦ୍ର।
ଥାନା?